ଦୁଃଖର ବିଷୟ ଏଇକି ଯେ ଆଜିକି 10 ମାସ, 11 ମାସ ବିତି ଯାଇଥିଲେ ମଧ୍ୟ ଆମେ ଏପର୍ଯ୍ୟନ୍ତ ଯାଏଁ ଜବ୍ ପାଇପାରୁନାହୁଁ। ହାଇକୋର୍ଟର ଭର୍ଡିକ୍ଟ ଆସିଲା ପରେ ମଧ୍ୟ, ଯେହେତୁ ଆମେ ହାଇକୋର୍ଟକୁ ସମ୍ମାନ କରୁ, 3 ସପ୍ତାହ ଆମେ ଅପେକ୍ଷା କଲୁ ଏବଂ ତା ଅପେକ୍ଷା କଲା ପରେ ବି ଆମକୁ ଦିନେ 2 ଦିନ, ଆଜି କାଲିର ପ୍ରତିଶ୍ରୁତି ମିଳିଲା ପରେ ବି ସେ ପ୍ରତିଶ୍ରୁତି ପୂରଣ ନ ହେଇପାରିଲା କୋଣୁ ଆମେ ଆଜି ବାଧ୍ୟ ହେଇକି ସମସ୍ତେ ଆସିଲୁ, ବ୍ୟକ୍ତିଗତ ଭାବରେ ସମସ୍ତେ ଆସିଲୁ ଦେଖା କରିବା ପାଇଁ ଓସେପା ନିର୍ଦ୍ଦେଶକଙ୍କୁ। କିନ୍ତୁ ଗେଟ୍ ବନ୍ଦ କରିକି ଆମକୁ ଏଠି ରୋକି ଦିଆଗଲା ଏବଂ ଆମେ କୌଣସି ପ୍ରକାରର ଆଲୋଚନା ପାଖକୁ ଯାଇପାରିଲୁ ନାହିଁ। କାହିଁକି ଆମେ ଏପର୍ଯ୍ୟନ୍ତ ଜବ୍ କରିନୁ? ଏପର୍ଯ୍ୟନ୍ତ ଯାଏ ପିଲାମାନେ ବହୁତ ଆର୍ଥିକ ସଙ୍କଟରେ ଅଛନ୍ତି, ଯେଉଁମାନେ ଜବ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ। ଆଉ ଶିକ୍ଷା ବ୍ୟବସ୍ଥା ତ ଆପଣମାନଙ୍କୁ ନ କହିଲେ ଚଳିବ, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଶିକ୍ଷା ବ୍ୟବସ୍ଥା ଯାହା। କିନ୍ତୁ 20,000 ଶିକ୍ଷକ ଯେପର୍ଯ୍ୟନ୍ତ ଯାଏ ନିଯୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଯାଏ ଶିକ୍ଷା ବ୍ୟବସ୍ଥା ସୁଧୁରିବ କେମିତି? ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଏ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ପ୍ରୋସେସଟା ଏପର୍ଯ୍ୟନ୍ତ ଯାଏ ଆସିକି ମେନ୍ ମେରିଟ୍ ଲିଷ୍ଟଟା ଖାଲି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବାରେ ଅଟକିକି ଅଛି, ସେଇଟା ଯଥାଶୀଘ୍ର ବାହାର କରାଯାଉ। ଏବଂ ଯେ ପର୍ଯ୍ୟନ୍ତ ଯାଏ ଓସେପାର କୌଣସି ଅଧିକାରୀ ଆସିକି ଆମକୁ ଏ କଥା ନ କହିଛନ୍ତି, ଆମେମାନେ ଏଠୁ ଉଠିବୁ ନାହିଁ।
ହାଇକୋର୍ଟର ଅର୍ଡର ଆସିଲା ପରେ ବି କୋଉଠି ନା କୋଉଠି ଆପଣଙ୍କର ଅବହେଳା ରହୁଛି, ମାନେ ଯେଉଁମାନେ ପ୍ରୋସେସିଂ କରୁଛନ୍ତି ତାଙ୍କର କିଛି ଅବହେଳା ରହୁଛି। ଆପଣ ଜଣେଇଥିଲେ?
ହାଇକୋର୍ଟର ଆମେ ଆଜ୍ଞା ଗ୍ରିଭିଆନ୍ସରେ ଆସିଛୁ, ବହୁତ ଥର ଆସିଛୁ, ଓସେପା ଅଧିକାରୀଙ୍କ ପାଖକୁ ଆସିଛୁ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ହେଇଯିବ, କାଲି ହେଇଯିବ, 72 ଘଣ୍ଟା। ଓସେପା ୱେବସାଇଟ୍ ଚେକ୍ କରନ୍ତୁ, ସବୁବେଳେ ଚେକ୍ କରନ୍ତୁ, କିନ୍ତୁ କାହିଁ 18 ଦିନ 20 ଦିନ ବିତିଗଲା ପରେ ବି ଓସେପା ୱେବସାଇଟ୍ରେ କିଛି ନାହିଁ। ଆପଣମାନେ ବି ଏବେ ଦେଖିପାରିବେ। ତେଣୁ ଦୟାକରି ଆମେ ତାଙ୍କୁ ଏତିକି ଅନୁରୋଧ କରୁଛୁ, ଜଲ୍ଦି ସବୁ ପ୍ରୋସେସକୁ ସାରି ପୁଣି 10,000 ପୋଷ୍ଟିଂ ବାହାରିବାର ଅଛି ଗଭର୍ଣ୍ଣମେଣ୍ଟର। ଯେ ପର୍ଯ୍ୟନ୍ତ ଏ ପ୍ରୋସେସ୍ ନ ସରିବ, ସେ ପର୍ଯ୍ୟନ୍ତ ଯାଏ ନେକ୍ସଟ 10,000 ପ୍ରୋସେସ୍ ବାହାରି ପାରିବନି। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ୟାକୁ ଯଥାଶୀଘ୍ର ସାରିକି ଆହୁରି ଭାଇ ଭଉଣୀମାନେ ଆମର ଅପେକ୍ଷା କରୁଛନ୍ତି ଚାକିରି କରିବାର ଲାଗି, ପୁଣି ପ୍ରୋସେସ୍ ବାହାର କରନ୍ତୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ରହିବ କି ଧାରଣା?
ଅନିର୍ଦ୍ଦିଷ୍ଟ କାଳ ଯାଏଁ ତ ଆମେ କହିପାରିବୁ ନାହିଁ, ଯେହେତୁ ଆମ ପାଖରେ କୌଣସି ପ୍ରକାର ପରମିଶନ ନାହିଁ। କିନ୍ତୁ ଆମେ ଆସୁ ଦେଖା କରିବା ପାଇଁ। ଯେ ପର୍ଯ୍ୟନ୍ତ ଯାଏଁ ସେମାନେ ଆସିକି ଆମକୁ ଦେଖା ନ କରିବେ, ଆମେ ଏଠୁ ଉଠିବୁ ନାହିଁ। ଆମକୁ ଉତ୍ତର ଦରକାର। ଆମେ ଚାକିରି ମେରିଟ୍ ଲିଷ୍ଟ, ଆମର ଫାଇନାଲ ମେରିଟ୍ ଲିଷ୍ଟ କେବେ ଆସିବ, ଆମେ କେତେ ସୁଦ୍ଧା ସ୍କୁଲରେ ଜଏନିଂ କରିବୁ, ଆମକୁ ଉତ୍ତର ଦରକାର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।